ହ୍ୟାଲୋ ଷ୍ଟୁଡେଣ୍ଟସ୍, ଓଡ଼ିଆ ଅପସନାଲ୍ର ଦେଖ, ଏଇଟା କେତେଟା ଗ୍ରାମାର 10 ମାର୍କର। ଆଚ୍ଛା, ଯେଉଁ ପିଲାମାନେ ଚ୍ୟାନେଲକୁ ନୂଆରେ ଆସୁଛି, ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅ। ଚାଲ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 1। ବିଭିନ୍ନ ବିଭିନ୍ନାର୍ଥ ବୋଧକ ସମାଚାରିତ ଶବ୍ଦର ପୁନରାବୃତ୍ତି କେଉଁ ଅଳଙ୍କାର କୁହାଯାଏ? ଦେଖ, ଏଇଟା ହେଉଛି ଯମକ ଅଳଙ୍କାର। ନାଇଁ, କାହିଁକି ଯମକ ଅଳଙ୍କାର କହିଲେ ବିଭିନ୍ନ ଅର୍ଥବୋଧକ ସମ ଉଚ୍ଚାରିତ ବୋଲେ ସମାନ ସାଉଣ୍ଡ ବାହାରୁଥିବା ଶବ୍ଦର ପୁନରାବୃତ୍ତି, ମାନେ ବାରମ୍ବାର ଆସୁଥିବାରୁ ଏହାକୁ ଯମକ ଅଳଙ୍କାର କୁହାଯାଏ। 2 ନମ୍ବର ଦେଖ, ବିଭାବନା ଅଳଙ୍କାର କାହାକୁ କୁହାଯାଏ? ଆର ଉତ୍ତର ଏମିତି ହେବ, କାରଣ ନଥାଇ କାର୍ଯ୍ୟର ଉତ୍ପତ୍ତି ହେଲେ ବିଭାବନା ଅଳଙ୍କାର କୁହାଯାଏ। କ'ଣ? କାରଣ ନଥିବ, କାରଣ ନଥାଇକି କାର୍ଯ୍ୟର ଉତ୍ପତ୍ତି ହେଉଥିବ, କାର୍ଯ୍ୟର ଉତ୍ପତ୍ତି ହେଲେ ବିଭାବନା ଅଳଙ୍କାର କୁହାଯାଏ। ନେକ୍ସଟ 3 ନମ୍ବରଟା ଇମ୍ପର୍ଟାଣ୍ଟ ଦେଖ, ଏଇଟା ବି, ଉତ୍ପ୍ରେକ୍ଷା ଅଳଙ୍କାର କାହାକୁ କୁହାଯାଏ? ତ ଆର ଆନ୍ସର ଏମିତି ହେବ, ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା କରାଇଲେ। କାହିଁରେ? ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା କରାଗଲେ ଉତ୍ପ୍ରେକ୍ଷା ଅଳଙ୍କାର କୁହାଯାଏ। ଯେଉଁ ବସ୍ତୁର ପ୍ରକୃତିତଃ ତାହା ନୁହେଁ, କିନ୍ତୁ ତାକୁ ଅପ୍ରାକୃତିକ ଭାବନା ବା ବିଚାରରେ ଇଙ୍ଗିତ କରାଯାଇଥାଏ, ତାହାକୁ ଉତ୍ପ୍ରେକ୍ଷା ଅଳଙ୍କାର କୁହାଯାଏ। ନେକ୍ସଟ ଯିବା 3 ନମ୍ବର, ବ୍ୟତିରେକ ଅଳଙ୍କାର କାହାକୁ କୁହାଯାଏ? ଦେଖ, ଏଇଟା ବି ଇମ୍ପର୍ଟାଣ୍ଟ କା ନାଇକି। ଉପମାନ ଠାରୁ ଉପମେୟର ଆଧିକ୍ୟ କଥିତ ହେଲେ ବ୍ୟତିରେକ ଅଳଙ୍କାର କୁହାଯାଏ। କ'ଣ? ଉପମାନ ଠାରୁ ଉପମେୟର ଅଧିକ କଥିତ ହେଇଥିବ, କୁହାଯାଇଥିବ, ମାନେ ଉପମାନ ଅପେକ୍ଷା ଉପମେୟ ଉପରେ ବେଶୀ ଗୁରୁତ୍ୱ ଦିଆଯାଇକରି ଯେଉଁଟା ଆମେ ଡିସ୍କ୍ରାଇବ୍ କରିଥିବା, କହିଥିବା, ତାକୁ ବ୍ୟତିରେକ ଅଳଙ୍କାର ବୋଲି। 5 ନମ୍ବର ଦେଖ, ଭଗ୍ନ ଘଟୁ ଆହା ସଲିଳ ଯେସନେ, ବହି ଯାଉଅଛି ଆୟୁ ପ୍ରତିକ୍ଷଣେ, ଏହା କେଉଁ ଅଳଙ୍କାର ଅଟେ ବୋଲିକି ସେ ପଚାରିଛି। ଏଟାକୁ ପୂର୍ଣ୍ଣୋପମା ଅଳଙ୍କାର ବୋଲିକି କୁହାଯାଏ। କାହିଁକି କୁହାଯାଏ ନା, ଏଠାରେ ଆମେ ଗୋଟେ ଜିନିଷ ଦେଖୁଛେ, ଉପମେୟ, ଉପମାନ, ଉପମାନ ଉପମାବାଚକ ଶବ୍ଦ, ସରି, ଉପମାବାଚକ ଶବ୍ଦ ଏବଂ ସାଧାରଣ ଧର୍ମର ପ୍ରୟୋଗ ହୋଇଛି ଏଠି ନାଇକି। ତେଣୁ ତାହାକୁ ପୂର୍ଣ୍ଣ ଉପମା ଉପମାନ ବୋଲିକି ଆମେ କହିପାରିବା। ଆକୁ ଏକ୍ଜାକ୍ଟଲି ତୁମେ ପୂର୍ଣ୍ଣୋପମା ଉପମାନ କହିଲେ କ'ଣ ବୁଝ, ସେଇଟା ଶୁଣିଦିଅ ନା। ଯେଉଁଥିରେ ଉପମେୟ, ଉପମାନ, ଉପମାବାଚକ ଶବ୍ଦ ଏବଂ ସାଧାରଣ ଧର୍ମର ପ୍ରୟୋଗ ହୋଇଥାଏ, ତାହାକୁ ପୂର୍ଣ୍ଣୋପମା କୁହାଯାଏ। ଆଉ ଏଇଠି ସେମିତିକା ଅଛି, ଦେଖୁନ, ଏଠି ଉପମାନ ଆଉ ଉପମେୟ, ଏ ଦୁଇଟା ଜିନିଷକୁ ତୁମେ ଭଲ କି ଅର୍ଥ କରିପାରିଲେ ହିଁ ପିଲାମାନେ ଗୋଟେ ଜିନିଷକୁ ଠିକ୍ସେ ଅଧ୍ୟୟନ କରିପାରିବ। ଆଉ ଗୋଟେ କଥା ଅଛି, ସାଧାରଣ ଧର୍ମ। ଇଏ ସାଧାରଣ ଧର୍ମ କ'ଣ ବୋଲିକି ମଧ୍ୟ ତୁମକୁ ଅଧିକାଂଶ ସମୟରେ ପରୀକ୍ଷାରେ 1 ମାର୍କ ପଡ଼ୁଛି। ଏ ସାଧାରଣ ଧର୍ମ ବୋଇଲେ କ'ଣ ନା, ଉପମେୟ ଓ ଉପମାନକୁ ଯେଉଁ ସାଧାରଣ ଗୁଣ ଦ୍ୱାରା ତୁଳନା କରାଯାଇଥିବ, ତାକୁ ସାଧାରଣ ଧର୍ମ ବୋଲିକି କହିବେ। ଆଉ ଲାଷ୍ଟ ଭିଡ଼ିଓରେ ମୁଁ ତୁମକୁ କ୍ଲିୟରଲି ଉଦାହରଣ ସହିତ କହିଥିଲି ଯେ ଉପମାନ କ'ଣ, ଉପମେୟ କ'ଣ, ନାଇକି? ଯାହା ବିଷୟରେ କୁହାଯାଏ ସେ ହେଉଛି ଉପମେୟ। ମନେକର ମୁଁ ଏବେ ନଦୀ ବିଷୟରେ କହିବି, ନଦୀଟା ହେଲା ଉପମେୟ। ଯଦି ତାକୁ ଆଉ କାହା ସହିତ ତୁଳନା କରିବି, ସାପ ସହିତ ମନେକର, ବୋଲେ ସେଇଟା ହେଲା ଉପମାନ। ତ ନଦୀକୁ ସାପ ସହିତ ତୁଳନା କଲି, ତ ନଦୀ ହେଉଛି ଉପମେୟ, ସାପ ହେଉଛି ଉପମାନ, ଯାହା ସହିତ ତୁଳନା କଲି। ଏଇ ହିସାବରେ ତୁମେ ଓଡ଼ିଆ ଅପସନାଲରେ ଏଇ ଦୁଇଟା ବଡ଼ କି ଶବ୍ଦ ପିଲାମାନେ, ଏଇଟା ବୁଝିଲେ ବାକି ସବୁ ବୁଝିପାରିବ। ତେଣୁ ଆଉ ଥରେ ଧ୍ୟାନ ଦେଇକି ତୁମେ ଶୁଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 6 ନମ୍ବର, ବିସର୍ଗ ସନ୍ଧି କାହାକୁ କୁହାଯାଏ? ନା, ବିସର୍ଗଯୁକ୍ତ ଶବ୍ଦରେ, ଆରେ ବିସର୍ଗଯୁକ୍ତ ଶବ୍ଦ ପରେ କୌଣସି ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣ ଯୁକ୍ତ ହେଲେ ଏହାକୁ ବିସର୍ଗ କୁହାଯାଏ। ମାନେ ଗୋଟେ ବିସର୍ଗ ଥିବା ଶବ୍ଦ ଉପରେ ସ୍ୱରବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣକୁ ଆମେ ଯଦି ମିଶାଇବା, ତେବେ ତାକୁ ବିସର୍ଗ ସନ୍ଧି ବୋଲି କୁହାଯାଏ। ବିସର୍ଗ ସନ୍ଧିର ଗୋଟେ ଉଦାହରଣ ଦେଖ, ନିଃ ଯୁକ୍ତ ଅଳସ, ନିରଳସ। ସେମିତି ପୁନଃ ଯୁକ୍ତ ବାର, ପୁନର୍ବାର। ଓକେ, ସେମିତି ସଜାତ ବିସର୍ଗ ଦୁଇଟି ସନ୍ଧି ଲେଖ ବୋଇଲେ ମଧ୍ୟ ନମଃ ଯୁକ୍ତ ସ୍କାର, ନମସ୍କାର। ନିଃ ଯୁକ୍ତ ପାପ, ନିଷ୍ପାପ। ଏଗୁଡ଼ାକ ସବୁକୁ ବିସର୍ଗ ସନ୍ଧି କୁହାଯାଏ। ନେକ୍ସଟ ଯିବା 6 ନମ୍ବର ଦେଖ, ରଜନୀଶ ସନ୍ଧି କର ବୋଇଲା ରଜନୀ ଯୁକ୍ତ ଈଶ। ହୃଷିକେଶ ସନ୍ଧି କର ବୋଇଲା ହୃଷିକ ଯୁକ୍ତ ଈଶ। 1 1 2 ମାର୍କ। ସେମିତି 9 ନମ୍ବର, ସ୍ନେହଯୁକ୍ତ ଅସ୍ପଦ ସନ୍ଧି ଲେଖ ବୋଲି ପଡ଼ୁଛି, ଇଏ 1 ମାର୍କ ହେଲେ ସ୍ନେହସ୍ପଦ ହେବ। ଠିକ୍ ସେମିତିକା ସେମିତି ଗୋ ଯୁକ୍ତ ଏଷଣା ବୋଇଲେ କ'ଣ ହେବ ପିଲାମାନେ? ସନ୍ଧି କଲେ ଗବେଷଣା। Okay, thank you very much for watching. ଆଚ୍ଛା ପିଲାମାନେ, ମନ ଦେଇକି ଏ ଉପରେ ଧ୍ୟାନ ଦିଅ, ଗ୍ରାମାରରେ ବହୁତ ମାର୍କ ଉଠାଇବା ପାଇଁ ଚେଷ୍ଟା କର। ଓଡ଼ିଆ ଅପସନାଲରେ ଏଇଟା ଗୋଟେ ମାର୍ଗ। Okay students, thank you very much. ଆଚ୍ଛା, ମୁଁ ନେକ୍ସଟ ଭିଡ଼ିଓରେ ଆଉ କ'ଣ ହେଲେ ଏମିତିକା ଗ୍ରାମାର ସେକ୍ସନ୍ ପ୍ଲସ୍ ଚାପ୍ଟରର ଦେବି। ଯୋଡ଼ି ହେଇଯାଇଥାଅ ଏଇ ଚ୍ୟାନେଲ୍ ସହିତ, ତୁମକୁ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଆନ୍ସର୍ସ ମିଳିଯିବ, history, political science, economics, sociology, education ସବୁ ଯାକ। ଓକେ ଷ୍ଟୁଡେଣ୍ଟସ୍, ଆର ବେନିଫିଟ୍ ତୁମେ ଉଠାଅ। ବାଏ।